ପ୍ରଚାର ମଇଦାନକୁ ଓହ୍ଲାଇଲେ ଜୟପୁର ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ। ଗୌତମ ବୋରିଗୁମ୍ମାରେ ପ୍ରଚାର କରିଛନ୍ତି। ଦାସିରି ସାହିରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବୋରିଗୁମ୍ମା ମୁଖ୍ୟ ରାସ୍ତାରେ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ଚା ଖଟିକୁ ଯାଇ ଉଠା ଦୋକାନୀ ଏବଂ ସାଧାରଣ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ ସେ। ଟାଣ ଖରାରେ ବୋରିଗୁମ୍ମା ଏବଂ ପୁରୁଣା ବୋରିଗୁମ୍ମା ପରିକ୍ରମା କରି ହାଟପଦାଠାରେ ନୂଆ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ ଗୌତମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ମୁଦ୍ଦା କରି ଆମେ ଭୋଟରଙ୍କ ପାଖରେ ପହଞ୍ଚିବୁ ବୋଲି କହିଛନ୍ତି ଗୌତମ।
ଆଜି ଭାରତୀୟ ଜନତା ପାର୍ଟିର ବୋରିଗୁମ୍ମା ମଣ୍ଡଳ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଯେମିତିକି ଆମେ ସମସ୍ତେ ଆମ ସମସ୍ତଙ୍କ ସାମ୍ନାରେ ନିର୍ବାଚନୀ ଆହ୍ୱାନ ଅଛି, ଆଗାମୀ 13 ତାରିଖ ଦିନ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେଣୁ ପୂର୍ଣ୍ଣ ପ୍ରସ୍ତୁତି ଭାବେ ସମସ୍ତ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ଆଜିଙ୍କର ଉପସ୍ଥିତିରେ ଆଜି ବୋରିଗୁମ୍ମା ମଣ୍ଡଳ କାର୍ଯ୍ୟାଳୟ ଉଦ୍ଘାଟିତ ହେଲା।